ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, କ'ଣ ଆପଣମାନେ ଜାଣନ୍ତି ଆଜି ଆମେ ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛେ ଏହା କେତେ ବର୍ଷ ପୁରୁଣା? ଆଜି ଯେଉଁ ରଥଯାତ୍ରା ହେଉଛି ତାହା କେବେଠାରୁ ହେଇ ଆସୁଛି? ଖଣ୍ଡପଡ଼ାକୁ ଛାଡ଼ି ଅନ୍ୟ କେଉଁଠାରେ ହେଉଛି କି ନାହିଁ? କେଉଁ ରାଜାଙ୍କ ସମୟରେ ରଥଯାତ୍ରା ଆରମ୍ଭ ହୋଇଥିଲା? ଆଉ ସବୁଠୁ ମୁଖ୍ୟ କଥା, କ'ଣ ଆପଣମାନେ ଜାଣନ୍ତି ଆଜି ଯେଉଁ ଦଧିବାମନ ବା ବଡ଼ ଜଗନ୍ନାଥ ଏକା ପୂଜା ପାଉଛନ୍ତି ସେ ପୁରୀରୁ ଆସିଛନ୍ତି? ଆଜ୍ଞା ହଁ। ତେବେ ଶୁଣନ୍ତୁ ଆମ ଖଣ୍ଡପଡ଼ାର ଇତିହାସ। ଜଗନ୍ନାଥ ସଂସ୍କୃତିର ବିଚିତ୍ରତାର ପଟାନ୍ତର ନାହିଁ। ସେ ସବୁଠାରେ ରହିଥାନ୍ତି, କିନ୍ତୁ କେଉଁଠାରେ ବି ନଥାନ୍ତି। ମନୁଷ୍ୟର ଧର୍ମାନ୍ଧତା ଦେଖି ମନ ଖୋଲା ହସନ୍ତି, ମୂର୍ଖାମି ଦେଖି ଦୟା ମଧ୍ୟ ଦେଖାନ୍ତି। ବିଧର୍ମୀମାନେ 18 ଥର ପୁରୀ ଜଗନ୍ନାଥ ମନ୍ଦିର ଆକ୍ରମଣ କରି ଜଗନ୍ନାଥ ଧର୍ମ ଓ ସଂସ୍କୃତିକୁ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଦୟନୀୟ ଭାବେ ବିଫଳ ମଧ୍ୟ ହୋଇଛନ୍ତି ସେମାନେ। ଜଗନ୍ନାଥ କ'ଣ ମୂର୍ତ୍ତି ଭିତରେ ବା ମନ୍ଦିରରେ ରହନ୍ତି? ସେ ପରା ଭକ୍ତର ମନ ଭିତରେ ରହନ୍ତି। ସେ ସ୍ଥାନରୁ ତାଙ୍କୁ ବାହାର ଅବା କରିବ କିଏ? ବନମାଳୀ ସିଂହଙ୍କ ଅନ୍ତରର ଡାକ ଶୁଣି ଦାରୁଦେବତା ଶଗଡ଼ରେ ଖଣ୍ଡପଡ଼ାକୁ ଆସିଥିଲେ। ଏହା ଶୁଣି ଅନେକ ଅବିଶ୍ୱାସ କରନ୍ତି, ଥଟ୍ଟା ମଧ୍ୟ କରନ୍ତି ଏବଂ କହନ୍ତି ଏହା କପୋଳକଳ୍ପିତ କଥା। କିନ୍ତୁ ଇଚ୍ଛାମୟଙ୍କ ଇଚ୍ଛାକୁ ମଣିଷର ବୁଝିବା ଶକ୍ତି ଅବା କେତେ? ବନମାଳୀ ସିଂହଙ୍କ ସମୟରେ ପୁରସ୍ତମରୁ ଆସିଥିବା ମାପରେ ସାମାନ୍ୟ ଛୋଟ ଶ୍ରୀ ଜଗନ୍ନାଥଙ୍କ ଦଧିବାମନ ମୂର୍ତ୍ତି ଖଣ୍ଡପଡ଼ା ଉଆସ ବାହାରେ ପୂଜା ମଣ୍ଡପରେ ବହୁଦିନ ପୂଜା ପାଉଥିଲେ। ବନମାଳୀ ସିଂହଙ୍କ ପୌତ୍ର ନୀଳାଦ୍ରି ସିଂହ ମର୍ଦ୍ଦରାଜଙ୍କ ସମୟରେ ଇଚ୍ଛାମୟ ଇଚ୍ଛା କଲେ ପଥର ତିଆରି ମନ୍ଦିର ଭିତରେ ରହିବା ପାଇଁ। ଖଣ୍ଡପଡ଼ାରେ ବର୍ତ୍ତମାନ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ତାହା ସେଇ ନୀଳାଦ୍ରି ସିଂହ ମର୍ଦ୍ଦରାଜଙ୍କ ସମୟର ନିର୍ମିତ ଜଗନ୍ନାଥ ମନ୍ଦିର। ଖଣ୍ଡପଡ଼ାଠାରୁ 3 କିଲୋମିଟର ଦୂରରେ ଥିବା ଖଳିସାହି ଗ୍ରାମରୁ ଶିଳ୍ପଶାସ୍ତ୍ର ବିଶାରଦମାନେ ଅନେକ ପଥର ଶିଳ୍ପୀଙ୍କୁ ଅଣାଇ ସେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ। ଶିଳ୍ପୀମାନେ ପୁରୀ ଶ୍ରୀମନ୍ଦିରର ଗଢ଼ଣ ଅନୁଧ୍ୟାନ କରି ଅନୁରୂପ ମନ୍ଦିର ନିର୍ମାଣ କରିବାକୁ ପ୍ରୟାସ ମଧ୍ୟ କରିଥିଲେ। ଖଳିସାହିର ଆଦିକନ୍ଦ ମହାରଣା ନାମକ ଶିଳ୍ପୀଙ୍କ ତତ୍ତ୍ୱାବଧାନରେ 1768 ମସିହାଠାରୁ 1789 ମସିହା ମଧ୍ୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଶ୍ରୀମନ୍ଦିର ଶୈଳୀରେ ନିର୍ମିତ ଏହି ମନ୍ଦିରଟିର ଉଚ୍ଚତା ପୁରୀ ଜଗନ୍ନାଥ ମନ୍ଦିରର ଉଚ୍ଚତାର ପ୍ରାୟ ଅଧା, ଅର୍ଥାତ୍ 107 ଫୁଟ। ମନ୍ଦିର ଗାତ୍ରରେ ବିଭିନ୍ନ ଦେବୀ ଦେବତାଙ୍କର ମୂର୍ତ୍ତି ଏବଂ କାରୁକାର୍ଯ୍ୟ ଖୋଦିତ ହୋଇଛି। ନୃତ୍ୟରତା ବାଦ୍ୟଯନ୍ତ୍ର ଧାରିଣୀ, ରମଣୀ, ମୁନି, ଋଷି ଏବଂ ହାତୀ, କୁମ୍ଭୀର ଇତ୍ୟାଦି ଜୀବଜନ୍ତୁଙ୍କ ମୂର୍ତ୍ତି ମନ୍ଦିରର ପ୍ରସ୍ତର ଗାତ୍ରରେ ଖୋଦିତ ହୋଇ ସେ ସମୟର ସ୍ଥାପତ୍ୟ କଳାର ପରାକାଷ୍ଠା ଦର୍ଶାଉଛନ୍ତି। ଉତ୍କର୍ଷ କଳାର ଦେଶ ଏହି ଉତ୍କଳ ଭୂମିରେ ସେ ସମୟରେ ମଧ୍ୟ କଳାକାରମାନେ କିପରି ଖଣ୍ଡପଡ଼ା ଭଳି ସ୍ଥାନରେ ରାଜାଙ୍କ ପୃଷ୍ଠପୋଷକତା ପାଇ କଳା ସାଧନାରେ ନିରନ୍ତର ବ୍ରତୀ ଥିଲେ, ଖଣ୍ଡପଡ଼ାର ଶ୍ରୀ ଜଗନ୍ନାଥ ମନ୍ଦିର ତାର ମୂକସାକ୍ଷୀ। ମନ୍ଦିରର ଶୀର୍ଷରେ ଯେଉଁ ନୀଳଚକ୍ର ରହିଛି, ତାର ବ୍ୟାସ 5 ଫୁଟ ଏବଂ ତାହା ଅଷ୍ଟଧାତୁରେ ନିର୍ମିତ। କ'ଣ ଆପଣ ଏହା ଜାଣନ୍ତି? ଗର୍ଭଗୃହରେ ରହିଛି 5 ଫୁଟ ଉଚ୍ଚ, 5 ଫୁଟ ଓସାରିଆ ଏବଂ 10 ଫୁଟ ଲମ୍ବା ବିଶିଷ୍ଟ ରତ୍ନବେଦୀ। ରତ୍ନବେଦୀରେ ଆସୀନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚଳତି ପ୍ରତିମା ମଦନମୋହନ। ଖଣ୍ଡପଡ଼ାର ଏହି ଜଗନ୍ନାଥ ମୂର୍ତ୍ତି ଏତେ ମନଲୋଭା ଯେ ସବୁଦିନ ସନ୍ଧ୍ୟା ସମୟରେ ପ୍ରାୟ 7:30 ସମୟରେ ପ୍ରଭୁଙ୍କର ଆଳତି ବେଳେ ଭକ୍ତମାନେ ଭାବବିହ୍ୱଳ ହୋଇ ପ୍ରଭୁଙ୍କୁ ଅନାଇ ରହିଥାନ୍ତି ତଥା ଆଳତି ପରେ ମଧ୍ୟ ମନ୍ଦିର ବେଢ଼ା ଛାଡ଼ିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କଥିତ ଅଛି ଯେ ପୁରସ୍ତମରୁ ଆସିଥିବା ଏହି ଦଧିବାମନ ମୂର୍ତ୍ତିଙ୍କର ଆଜି ପର୍ଯ୍ୟନ୍ତ ନବକଳେବର ହୋଇନାହିଁ। ଶ୍ରୀଜୀଉଙ୍କ ଦର୍ଶନ ସମୟରେ ଏହି ଐତିହ୍ୟ ମନେ ପଡ଼ିଗଲେ ଭକ୍ତର ଆଖି ଆନନ୍ଦାଶ୍ରୁରେ ପୂର୍ଣ୍ଣ ହୋଇଯିବା ସ୍ୱାଭାବିକ। ଶ୍ରୀ ଜଗନ୍ନାଥଙ୍କୁ ମନ୍ଦିରରେ ସ୍ଥାପିତ କରିବା ପରେ ନୀଳାଦ୍ରି ସିଂହ ମର୍ଦ୍ଦରାଜ ପ୍ରଥମ ଥର ପାଇଁ ଖଣ୍ଡପଡ଼ାରେ ରଥଯାତ୍ରା ଆୟୋଜନ କରିଥିଲେ।
ମଣିକର୍ଣ୍ଣିକା ସାହିରେ ବଡ଼ ପୋଖରୀ ପାଖରେ ଥିବା ଶ୍ରୀ ଗୁଣ୍ଡିଚା ମଣ୍ଡପ ଏହି ରାଜାଙ୍କ ସମୟର କୀର୍ତ୍ତି। ତା ପାଖରେ ଥିବା ବିସ୍ତୃତ ନାରିକେଳ ଉଦ୍ୟାନର ସୃଷ୍ଟି ଏହି ନୀଳାଦ୍ରି ସିଂହ ମର୍ଦ୍ଦରାଜଙ୍କ ସମୟରେ ହୋଇଥିଲା। ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କୁ ରଥରେ ବିଜେ କରାଇ ଶଙ୍ଖ କ୍ଷେତ୍ର ଭଳି ଭବ୍ୟ ଘୋଷଯାତ୍ରା ଆୟୋଜନ ଆରମ୍ଭ କଲେ ଏହି ରାଜା। ଠାକୁର ରାଜାଙ୍କ ଭଳି ଶ୍ରୀଜୀଉଙ୍କ ରଥରେ ନିଜେ ରାଜା ଛେରା ପହଁରା କରିବା ଆରମ୍ଭ କଲେ। ଗମନାଗମନର ଘୋର ଅସୁବିଧା ଯୋଗୁଁ ଆଗେ ପ୍ରଜାମାନେ ଶ୍ରୀକ୍ଷେତ୍ରରେ ହେଉଥିବା ଘୋଷଯାତ୍ରା ଦର୍ଶନରୁ ବଞ୍ଚିତ ହେଉଥିଲେ। ଖଣ୍ଡପଡ଼ାରେ ଯେବେଠାରୁ ରଥଯାତ୍ରା ଆରମ୍ଭ ହେଲା, ପ୍ରଜାଙ୍କର ଆନନ୍ଦ କହିଲେ ନ ସରେ। ଗାଁ ଗଣ୍ଡାରୁ ଜନସମୁଦ୍ର ମାଡ଼ି ଆସେ ଜଗନ୍ନାଥଙ୍କର ଦର୍ଶନ ଆଶାରେ। ପୂର୍ବରୁ କୁହାଯାଇଛି, ଯେତେବେଳେ ବଘେଲ ବଂଶୀ ଯଦୁନାଥ ମଙ୍ଗରାଜ 5599 ଖ୍ରୀଷ୍ଟାବ୍ଦରେ 10 ଖଣ୍ଡ ପଡ଼ା ଜୟ କରି ଖଣ୍ଡପଡ଼ା ରାଜ୍ୟ ସ୍ଥାପନ କଲେ, ସେହି ବିଜିତ ସ୍ଥାନମାନଙ୍କରେ ଖମାରମାନ ସ୍ଥାପନ କରି ରାଜକର୍ମଚାରୀ ନିଯୁକ୍ତ କରିଥିଲେ। ସେହି ରାଜକର୍ମଚାରୀମାନଙ୍କ ପୃଷ୍ଠପୋଷକତାରେ ସେହି ସ୍ଥାନମାନଙ୍କର ଶ୍ରୀଜଗନ୍ନାଥଙ୍କର ମନ୍ଦିର ସ୍ଥାପିତ ହୋଇ ବିଗ୍ରହ ପୂଜା ଆରମ୍ଭ ହୋଇଥିଲା। କିଛି କିଛି ସ୍ଥାନରେ ଜଗନ୍ନାଥଙ୍କର ତ୍ରିମୂର୍ତ୍ତି ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ଥାପିତ ହୋଇଥିଲେ ତ କିଛି କିଛି ସ୍ଥାନରେ କେବଳ ଜଗନ୍ନାଥଙ୍କର ଏକକ ମୂର୍ତ୍ତି ସ୍ଥାପିତ ହୋଇଥିଲେ। ସେ ସବୁ ଏପର୍ଯ୍ୟନ୍ତ ରହିଛି। ଏକକ ମୂର୍ତ୍ତି ସ୍ଥାପିତ ହୋଇଥିବା ସ୍ଥାନ ଗୁଡ଼ିକ ଥିଲା ଅଁଳାପଟା, ମାରଡ଼ା, ଯଦୁନାଥପୁର ଶାସନ ଏବଂ ପଦ୍ମାବତୀ ଶାସନ। ଜଗନ୍ନାଥ ପ୍ରସାଦ, ତରବାଲ, କିଆଝର, ସିଧାମଳା, ଗୋଳାପୋଖରୀ, ଗୁଣ୍ଠୁଣି, ଭାପୁର, ବାଣପୁର, ଲକ୍ଷ୍ମୀପ୍ରସାଦ ଏବଂ ଗୋବର୍ଦ୍ଧନ ପ୍ରସାଦ ଆଦି ସ୍ଥାନମାନଙ୍କରେ ଜଗନ୍ନାଥଙ୍କର ତ୍ରିମୂର୍ତ୍ତି ପୂଜା ପାଉଥିଲେ। ଏହି ସବୁ ସ୍ଥାନମାନଙ୍କରେ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ପାଳନ ହୁଏ ଏବଂ ରଥଯାତ୍ରା ମଧ୍ୟ ପାଳନ କରାଯାଏ। ପରବର୍ତ୍ତୀ ସମୟରେ ଅନେକ ଗାଁ ଗଣ୍ଡାରେ ଜଗନ୍ନାଥ ମନ୍ଦିର ସ୍ଥାପିତ ହୋଇ ତ୍ରିମୂର୍ତ୍ତି ଏବଂ ଏକକ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି ଏବଂ ମହା ଆଡ଼ମ୍ବରରେ ଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରା ପାଳନ କରାଯାଉଛି। ପୂର୍ବରୁ ସୂଚନା ଦିଆଯାଇଛି, ରାଜା ବନମାଳୀ ସିଂହ ମର୍ଦ୍ଦରାଜଙ୍କ ସମୟରେ ପୁରୀ ଶ୍ରୀମନ୍ଦିରର ନବକଳେବରର ଅବସରରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଉଚ୍ଚତାରୁ ସାମାନ୍ୟ ଛୋଟ ହେବାରୁ ଗଜପତି ଗୋପୀନାଥ ଦେବ ବନମାଳୀଙ୍କ ଅନୁରୋଧ ରକ୍ଷା କରି ସେହି ମୂର୍ତ୍ତିକୁ ଖଣ୍ଡପଡ଼ାକୁ ଦାନ କରିଦେଇଥିଲେ। ପୁରୀରୁ ସେହି ଏକକ ଦଧିବାମନ ମୂର୍ତ୍ତିଙ୍କୁ ଶଗଡ଼ରେ ଅଣାଇ ବନମାଳୀ ପୂଜା କରିବା ଆରମ୍ଭ କଲେ। ସେହିଦିନଠାରୁ ଏକକ ଦଧିବାମନ ମୂର୍ତ୍ତି ଖଣ୍ଡପଡ଼ାରେ ପୂଜା ପାଇ ଆସୁଛନ୍ତି। ପ୍ରଥମେ ବନମାଳୀ ମର୍ଦ୍ଦରାଜ ଉଆସ ବାହାରେ ଗୋଟିଏ ମଣ୍ଡପ ନିର୍ମାଣ କରି ସେଠାରେ ଜଗନ୍ନାଥଙ୍କ ପୂଜା ବ୍ୟବସ୍ଥା କରିଥିଲେ। ତାଙ୍କ ପରେ ରାଜା ନୀଳାଦ୍ରି ସିଂହ ମର୍ଦ୍ଦରାଜଙ୍କ ସମୟରେ ଖଣ୍ଡପଡ଼ାର ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1854ରୁ 1866 ମସିହା ଭିତରେ ରାଜା କୁଞ୍ଜବିହାରୀ ସିଂହଙ୍କ ସମୟରେ ନିର୍ମାଣର ବାକି ଥିବା କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରାଯାଇଥିଲା। ରାଜା ନଟବର ସିଂହଙ୍କ ସମୟରେ ମନ୍ଦିରର ଜଗମୋହନ ଏବଂ ନାଟ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ସ୍ନାନବେଦୀ ଓ ଝୁଲଣ ମଣ୍ଡପ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ସମୟରେ ନିର୍ମିତ ହୋଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଖଣ୍ଡପଡ଼ାରେ ରଥଯାତ୍ରା ପାଳନ କରାଯାଉଛି ଏବଂ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏହି ରଥଯାତ୍ରାରେ ଦୁଇଟି ରଥ ତିଆରି କରାଯାଉଛି। ଗୋଟିଏ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକକ ଦଧିବାମନ ମୂର୍ତ୍ତି ଏବଂ ଅନ୍ୟ ରଥଟିରେ ତ୍ରିମୂର୍ତ୍ତି ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶୋଭା ପାଆନ୍ତି। ଚାରିଆଡ଼େ ବିଭିନ୍ନ ପ୍ରକାରର ଦୋକାନ ବଜାର ପଡ଼ିଥାଏ। ଦୂର ଦୂରାନ୍ତରରୁ ଦର୍ଶକମାନେ ଧାଇଁ ଆସନ୍ତି ଆମ ଖଣ୍ଡପଡ଼ାରେ ରଥଯାତ୍ରା ଦେଖିବା ପାଇଁ। ଏହା ଥିଲା ଆମ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଏବଂ ଆମ ଖଣ୍ଡପଡ଼ାରେ କିପରି ରଥଯାତ୍ରା ପାଳନ ହେଉଛି ତାହାର କଥା। ଯଦି ଆପଣମାନେ ଏମିତି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।